ରାଜ୍ୟରେ ନୂଆ ସରକାର ଆସିଛି ଏବଂ ସରକାରୀ ଦଳଙ୍କର 78 ଜଣ ବିଧାୟକ ବିଧାୟିକା ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ବିଜୁ ଜନତା ଦଳ, ଯିଏକି 24 ବର୍ଷ ଶାସନରେ ଥିଲା, ସେମାନଙ୍କର 51 ଜଣ ବିଧାୟକ ବିଧାୟିକା ଅଛନ୍ତି ଏବଂ ଅନ୍ୟପଟେ କଂଗ୍ରେସର କେବଳ 14 ଜଣ ବିଧାୟକ ବିଧାୟିକା ଅଛନ୍ତି। କିନ୍ତୁ ଏହି ସମୟରେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। କିନ୍ତୁ କଂଗ୍ରେସର କମ୍ପନ ବିଜୁ ଜନତା ଦଳକୁ ଟିକେ ଛାଇ କରି ଘୋଡ଼ାଇ ଦଉଛି କି? ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗଟି ହେଉଛି, ହାତରେ ଗଙ୍ଗାଜଳ, ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ କି? ଏଇଥିପାଇଁ ଆମେ ଏ ପ୍ରଶ୍ନ ପଚାରୁଛୁ, କାରଣ କଂଗ୍ରେସ ପ୍ରାୟ 7ରୁ 8 ଦିନ ଧରି, ପ୍ରାୟ 10 ଦିନ ଧରି ଯେଉଁ ପ୍ରକାର ଘଟଣା ରାଜ୍ୟରେ କରିଛି, ସେମାନେ ଗଣମାଧ୍ୟମର ଶିରୋନାମା ପାଲଟିଛନ୍ତି ଏବଂ ବିରୋଧୀ ଦଳ ଯେ ସବୁବେଳେ ଗଣମାଧ୍ୟମରେ ରହେ, ଏକଥା ଆପଣମାନେ ଜାଣିଛନ୍ତି। ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ କରି ଏହାରି ମଧ୍ୟରେ କଂଗ୍ରେସ ସେଥିରେ ଏକ ନମ୍ବରରେ ରହିଯାଇଛି। ଯେତେବେଳେ ଆମେ କଂଗ୍ରେସର କଥା କହୁଛୁ, କଂଗ୍ରେସ ଘଣ୍ଟା ଘଣ୍ଟା ତୁରି ବଜାଇବାର ଦୃଶ୍ୟ ଦେଖିଲେ, କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳର ନେତା ଲଣ୍ଠନ ଧରିଥିଲେ ସତ, କିନ୍ତୁ ଏକଥା ଆଉ ଆଗକୁ ବଢ଼େଇ ନଥିଲେ। କିନ୍ତୁ ଆଜି ଯେତେବେଳେ କଂଗ୍ରେସ କମ୍ପାଉଥିଲା, ସେତେବେଳେ ବିଜୁ ଜନତା ଦଳ ଗୋଟିଏ ନୂଆ ଉପାୟ ଆପଣେଇଥିଲା। କୁହାଯାଉଥିଲା ଯେ କଂଗ୍ରେସର ଏହି କମ୍ପନ ମଧ୍ୟରେ ବିଜୁ ଜନତା ଦଳର ଏହି ସ୍ୱରୂପ ଟିକିଏ ଗଣମାଧ୍ୟମରେ ରହିବା ପାଇଁ ତାଙ୍କୁ ସାହାଯ୍ୟ କରିଥିଲା। ବିଜୁ ଜନତା ଦଳର ନେତାମାନେ ଆଜି ହାତରେ କଳସୀ ଧରିଥିଲେ, କଳସୀରେ ଗଙ୍ଗାଜଳ ଧରିଥିଲେ ଏବଂ ଆମ୍ବ ପତ୍ର ହାତରେ ଥିଲା। ଗଙ୍ଗାଜଳ ବିଧାନସଭା ଭିତରେ ଛିଞ୍ଚିଥିଲେ, ବିଧାନସଭା ବାହାରେ ଛିଞ୍ଚିଥିଲେ, ବିଧାନସଭାର ଚାରିପାଖରେ ଛିଞ୍ଚିଥିଲେ। ଅଭିଯୋଗ ଆଣିଥିଲେ ଯେ ବିଧାନସଭା ଅପବିତ୍ର ହେଇଯାଇଛି, ଆମେ ବିଜୁ ଜନତା ଦଳର ବିଧାୟକ ବିଧାୟିକା ମାନେ ବିଧାନସଭାକୁ ପବିତ୍ର କରିଦେବୁ। ଅନେକ ବିଧାୟକ ଏବଂ ବିଧାୟିକା ହାତରେ ଏହି ପାଣି ଧରି ବିଧାନସଭା ସାରା ପକଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ କିଛି ନେତା ମୁରୁକି ମୁରୁକି ହସୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। ଆମେ କେବଳ ଏହାକୁ ଦୁଇଟି ଆଖିରେ ଦେଖିପାରିବା। ଗୋଟିଏ ପଟେ କଂଗ୍ରେସର କମ୍ପନ ବିଜୁ ଜନତା ଦଳ ବିରୋଧୀ ଦଳରେ ରହି କେମିତି ସ୍ୱର ଉଠାଉଛି ତାକୁ ନେଇ ସାମାନ୍ୟ ଦୁର୍ବଳ କରିଦେଇଛି କି? ବିଜୁ ଜନତା ଦଳ କଂଗ୍ରେସର ଛାଇ ପାଲଟି ଯାଇଛି କି? ସାମାନ୍ୟ ଛାଇ ଭାବରେ ରହିଯାଉଛି କି? ସେମାନଙ୍କର ଆନ୍ଦୋଳନ ଆଖି ଦୃଶ୍ୟା ହେଉନାହିଁ କି? ନା ସଂଖ୍ୟା ଅଧିକ ରହିଛି, ସେଇଥିପାଇଁ ସେମାନେ ଅଚିନ୍ତିତ ଅଛନ୍ତି? ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ନିଜର ଦବଦବାକୁ ଜାହିର କରିପାରିବ ତ, ନା କଂଗ୍ରେସ ସମସ୍ତ ମାଇଲେଜ ନେଇଯିବ? କୁହାଯାଉଛି ରାଜ୍ୟ ସରକାରଙ୍କର ସାମାନ୍ୟ ମିସମ୍ୟାନେଜମେଣ୍ଟ ପାଇଁ କଂଗ୍ରେସ ମାଇଲେଜ ନେଇଗଲା, ଯାହା ବିଶେଷଜ୍ଞ ଏବଂ ବିଶ୍ଳେଷକମାନେ କହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ସେ ମାଇଲେଜ ନେବା ପାଇଁ ଚେଷ୍ଟା କରିଥିଲା କି? ଅନ୍ୟପଟେ ଯେତେବେଳେ ବିଜୁ ଜନତା ଦଳର କଥା କୁହାଯାଉଛି, ସେହି ସମୟରେ କୁହାଯାଉଛି ଯେ ମଙ୍ଗ ଧରିଛନ୍ତି ଅରୁଣ ସାହୁ। ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିବାରୁ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ବିଜୁ ଜନତା ଦଳ ସ୍ପଷ୍ଟ ହେଉନାହିଁ ବୋଲି ଅନେକ ରାଜନୈତିକ ବିଶ୍ଳେଷକମାନେ କହିବା ପାଇଁ ଚେଷ୍ଟା କରିଥିଲେ। ତେବେ କଂଗ୍ରେସର ଏହି କମ୍ପନ ପରେ, ନାରୀ ସୁରକ୍ଷାର କଥା ପରେ ବିଜୁ ଜନତା ଦଳ ଆଉ କେଉଁ କଥାରେ ରହିବ? କାରଣ ବିଜୁ ଜନତା ଦଳଙ୍କର ନେତାମାନେ ସିଧାସଳଖ ଭାବରେ ଏସଟି, ଏସସି, ଓବିସିଙ୍କର କଥା କହୁଛନ୍ତି ଏବଂ ନାରୀ ସୁରକ୍ଷା କଥା କହିବା ବେଳେ କଂଗ୍ରେସକୁ ସମର୍ଥନ ଦେଉଛନ୍ତି। ଏହି ସମୟରେ କଂଗ୍ରେସ ଉପରେ ବିଜେଡି ଲାଗୁ ହେବ ନା ବିଜେଡି ଉପରେ କଂଗ୍ରେସ ଲାଗୁ ହେବ, ତାହା ସମୟ କହିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।